ଆଜିକାର ଆମର ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ର ଯେଉଁ ସରକାରଙ୍କ ପ୍ରଦତ୍ତ ସବୁ ଯେଉଁ ପାୱାର ଅଛି, ତାହାକୁ ଠାକୁରମୁଣ୍ଡା ବ୍ଲକରେ ପୁରା ସୀମିତ କରିଦିଆହେଇଛି। ଦୀର୍ଘ 15 ମାସ ହେଲା ଚେୟାରମ୍ୟାନ୍ଙ୍କ କଥାକୁ କୌଣସି ଅଫିସର ଗ୍ରହଣ କରୁନାହାନ୍ତି। ଯାହାକୁ ପଚାରିଲେ ସେମାନେ ମନ୍ତ୍ରୀଙ୍କର ବିନା ଅନୁମତିରେ କିଛି ହେବ ନାହିଁ ବୋଲି ସେମାନେ ସବୁ କହୁଛନ୍ତି। ଆମର ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କର ପ୍ରଭାବ ରହୁଛି। ଏ ନେଇ ଆମେ କଲେକ୍ଟର, ସବ୍ କଲେକ୍ଟର, PD ସମସ୍ତଙ୍କୁ ବାରମ୍ବାର 5-7 ଥର ଅବଗତ କରେଇଥିଲେ ମଧ୍ୟ ଏହାର ସମାଧାନ ପାଇଁ କୌଣସି ପ୍ରୟାସ ହେଇନାହିଁ କି ସେମାନେ ମଧ୍ୟ ଏହାର କୌଣସି ଆକ୍ସନ୍ ନେଇନାହାନ୍ତି। ଦେଖନ୍ତୁ, ଆମେ ସମସ୍ତଙ୍କ ପାଖରେ ଯେତେବେଳେ ହାରାସ ହେଲୁ, social media, collector, sub collector, PD ସମସ୍ତଙ୍କ ଦ୍ୱାରସ୍ଥ ଯେତେବେଳେ ହେଲୁ, ଆମେ ସେତେବେଳେ ନିଜେ ସୋସିଆଲ ମିଡ଼ିଆର ଦ୍ୱାରସ୍ଥ ପାଇଁ ଆମେ ମନସ୍ଥ କଲୁ। ଧାରଣା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ଆମର ହକ୍ ଯେଉଁ ଆମର ଓଡ଼ିଶା ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେ ଅନୁସାରେ ଯଦି ଆମର ହକ୍, ଆମର କାର୍ଯ୍ୟକରି ସ୍ୱାଧୀନ ଅଧିକାର ନ ଦିଆଯାଏ, ସେତେ ପର୍ଯ୍ୟନ୍ତ ଆମେ ଏ ଧାରଣା ଜାରି ରହିବୁ। କାରଣ ଆମେ ଖାଲି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଖାଲି ପୋଷ୍ଟର ବୟ ହେଇକି ରହିଲେ ଆମର ଲାଭ କିଛି ନାହିଁ। ଆମେ ଜନସାଧାରଣଙ୍କର ପାଇଁ ଆସିଛୁ। ତାଙ୍କ ପାଇଁ ଯଦି କିଛି କାମ ନ କରିପାରିବୁ, ଜନସାଧାରଣଙ୍କଠୁ ଯେଉଁ ଆମ ଲୋକ ପ୍ରତିନିଧି ହିସାବରେ ଯେଉଁ ପ୍ରୋଜେକ୍ଟ ସବୁ ଆସୁଛି, ଆମେ ବିଡ଼ିଓଙ୍କୁ ଦେଲା ପରେ ବ୍ଲକରୁ ବାରମ୍ବାର ବିଡ଼ିଓ ଦୁଇ ଦୁଇଟି ପ୍ରୋଜେକ୍ଟ ସବୁବେଳେ ବ୍ଲକ କାହା ସ୍ୱାର୍ଥରେ ଦେଉଛନ୍ତି, ତାହା ମଧ୍ୟ ତଦନ୍ତ ଯୋଗ୍ୟ। ଗୋଟିଏ ବ୍ଲକ ତ ଗୋଟିଏ ପ୍ରୋଜେକ୍ଟ ଯିବା କଥା, କିନ୍ତୁ ଦୁଇଟା ତିନିଟା ପ୍ରୋଜେକ୍ଟ ପ୍ରତ୍ୟେକ ଥର ଯାଉଛି ଆମର ପିଡ଼ିଙ୍କ ପାଖକୁ। ତାହା ମଧ୍ୟ କୌଣସି ସୁଫଳ ହୋଇପାରୁନି। ବାରମ୍ବାର ଆମେ ଲିଖିତ ଅଭିଯୋଗ ଆମେ ମୁଖ୍ୟ ପ୍ରଶାସନ ସଚିବ ସମସ୍ତଙ୍କୁ ଆମେ ନେଇ କରିଛୁ ଯେ ଆମ ପ୍ରୋଜେକ୍ଟ ଦେଇଥିବା ପ୍ରୋଜେକ୍ଟ କାହିଁକି ବଦଳୁଛି। ଆମେ ସୋସିଆଲ ଗ୍ରିଭାନ୍ସ ମଧ୍ୟ ସାହାରା ନେଇଥିଲୁ, ତାହା ମଧ୍ୟ ଏପର୍ଯ୍ୟନ୍ତ ଆମକୁ କୌଣସି ଉତ୍ତର ମିଳିପାରିନାହିଁ।
ଆଜି ଏ ଧାରଣାରେ ବସିବାର କାରଣ, ଆଜିକୁ 15 ମାସ ବିତିଗଲେ ମଧ୍ୟ ମୋତେ ଜେଇ କି ବିଡ଼ିଓ କିମ୍ବା ଏଇ ମୋତେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଏମିତିକି ଛୋଟ କର୍ମଚାରୀ ମଧ୍ୟ ମୋତେ ସହଯୋଗ କରୁନାହାନ୍ତି, ଯାହାଫଳରେ କି ମୁଁ କୌଣସି ନିର୍ବାଚନ ପ୍ରତିନିଧିଙ୍କର କଥାକୁ ରଖିପାରୁନାହିଁ। ସେମାନେ ଦେଖନ୍ତୁ, ବିନା ଗାଇଡ଼ଲାଇନରେ ସବୁ କାମ କାର୍ଯ୍ୟ ସବୁ କରୁଛନ୍ତି। ମୋତେ ଧମକ ଦେଉଛନ୍ତି ସେଗୁଡ଼ାକୁ ବିଲ୍ କରିବା ପାଇଁ, ଯାହାଫଳରେ କି ଏସବୁ ଅସୁବିଧା ହେଉଛି। ସେଇଟା ଆମର ବିଡ଼ିଓ ଏବଂ ମନ୍ତ୍ରୀ ମ୍ୟାଡ଼ାମଙ୍କ, ବାସନ୍ତୀ ହେମ୍ବ୍ରମ ମ୍ୟାଡ଼ାମ। ଆଜ୍ଞା ଦେଖନ୍ତୁ, ମୋତେ ଓପନଲି ଭାବେ ତ ବିଡ଼ିଓ ବାରମ୍ବାର କହି ଆସୁଛନ୍ତି, ଯାହା ହେବ ଆମ ଠାକୁରମୁଣ୍ଡା ପଞ୍ଚାୟତ ସମିତିରେ ମନ୍ତ୍ରୀ ମ୍ୟାଡ଼ାମ ଯେଉଁଟା କହିବେ, ସେ ଅନୁସାରେ ଠାକୁରମୁଣ୍ଡା ପଞ୍ଚାୟତ ସମିତି ଚାଲିବ, ଆପଣ କୌଣସି କିଛି କରିପାରିବେ ନାହିଁ। ଯେପର୍ଯ୍ୟନ୍ତ ଏ ଦାବି ଆମର ଧାରଣା ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣା ବସି ରହିବୁ।